ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଆଗାମୀ 5 ଦିନ ପାଇଁ ପାଣିପାଗ ଜନିତ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ପ୍ରଥମ 2 ଦିନ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡିଶାରେ କାଳବୈଶାଖୀ ଏବଂ ବଜ୍ରପାତର ସମ୍ଭାବନା ଅଛି। ଆଜି ସମଗ୍ର ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ 40ରୁ 50 କିଲୋମିଟର ବେଗରେ ପବନ ହେବାର ପୂର୍ବାନୁମାନ କରାଯାଇଛି। ତାପର 2 ଦିନ ପାଣିପାଗରେ ସାମାନ୍ୟ ସୁଧାର ଆସିବ। ଦକ୍ଷିଣ ଏବଂ ଉପକୂଳ ଓଡିଶାରେ ୟେଲୋ ୱାଚ୍ ଜାରି ରହିଥିବା ବେଳେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡିଶାରେ କୌଣସି ସତର୍କ ସୂଚନା ନାହିଁ। ଏ ସମୟରେ ପବନର ବେଗ କମି 30ରୁ 40 କିଲୋମିଟର ରହିବ।
ଅଫଲାଇନ୍ ରହୁଛି, ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡିଆ ଉପରେ ରହୁଛି, ସେ ଧୀରେ ଧୀରେ ପୂର୍ବ ଆଡ଼କୁ ଗତି କରୁଛି। ତା ପ୍ରଭାବରେ ଏବେ ଯେଉଁ ଡିଷ୍ଟାନ୍ସରେ ଅଛି, ସେଥିପାଇଁ କାଁ ଭାଁ ଅସରା ଅସରା ବର୍ଷା ହେଇପାରେ। ବିଶେଷ କରି ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, ତାପରେ ଉପକୂଳ ପାଟକୁ ଆସିବ। ଯାହା ଜଣାପଡ଼ୁଛି, 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ତାର ପ୍ରଭାବ ଅଧିକ ରହିବ। ଉପକୂଳ ପାଟରେ ରହିଲେ ତାର ଏତେଟା ଇଣ୍ଟେନ୍ସିଟି ରହିବନି, କିନ୍ତୁ ବର୍ଷା ଉପକୂଳ ପାଟରେ ବି ହେଇପାରେ। କିନ୍ତୁ 9ରେ ଅଧିକ ତାର ପ୍ରଭାବ ରହିବାର ସମ୍ଭାବନା ରହୁଛି। ସେଥିପାଇଁ 8ରୁ 10 ଭିତରେ ସେ ସିଷ୍ଟମ ଅଧିକ ଘନୀଭୂତ ହୋଇପାରେ, ମାନେ ଟ୍ରାପ୍ ଲାଇନ୍ ପାଖାପାଖି ଓଡ଼ିଶାକୁ ଉପକୂଳ ପାଖାପାଖି ରହିବ। ସେଥିରେ ବର୍ଷାର ପରିମାଣ ବି ବଢ଼ିବ, ଆଉ ପବନର ବେଗ ଯେଉଁଟା କାଳବୈଶାଖୀ କହୁଛନ୍ତି ତାର ତୀବ୍ରତା ବି ଅଧିକ ରହିବ। ତା ଛଡ଼ା ଘଡ଼ଘଡ଼ି ବିଜୁଳିର ବି ପ୍ରଭାବ ରହିବ, ଆଉ କେଉଁ କେଉଁ ଜାଗାରେ କୁଆପଥର ବି ପଡ଼ିପାରେ।